ବାଳୁତ ହୋଇଥିବେ ରାଜା, କିଛି କାଳ ଭୋଗ କରିବେ ପ୍ରଜା। ବୃଦ୍ଧ ବାଳୁତ ରାଜା ହୋଇଥିବେ। ବୃଦ୍ଧ ଜଣକ ଅଟନ୍ତି ବ୍ରାହ୍ମଣ, ବାଳୁତ ନାମ ଅଟେ ନବୀନ। ନବୀନ ଅର୍ଥ କିଏ ନା ଭଗବାନ କୃଷ୍ଣ ହେଉଛନ୍ତି ନବୀନ। ଯେ ନନ୍ଦନନ୍ଦନ କହନ୍ତିନି, ନୟନ ନୀରଦ ଶ୍ୟାମ ସୁନ୍ଦର, ସେଇ ନବୀନ ନିଜେ କଳାକାର କୃଷ୍ଣ, ଜଗତ ବ୍ୟାପକ ସଚିଦାନନ୍ଦ ଚିର ଚିନ୍ମୟ ନୀଳାଦ୍ରି ବିହାରୀ ଜଗନ୍ନାଥ ନିଜେ ତାଙ୍କର ଅଂଶ କଳାରୁ ସେ ଜନ୍ମ ହୋଇଥିବେ ଏବଂ ବୃଦ୍ଧ ବାଳୁତ ହୋଇଥିବେ ରାଜା, କିଛି କାଳ ଭୋଗ କରିବେ ପ୍ରଜା। ଯିଏ ରାଜା ହୋଇଥିବେ, ଯଦି ଓଡ଼ିଶାରେ ରାଜ୍ୟ ନଥାନ୍ତା, ଓଡ଼ିଶାରେ ତ ଅନେକ ରାଜ୍ୟ, ଉତ୍କଳ ପ୍ରଦେଶରେ ବିରାଟ ଉତ୍କଳ ପ୍ରଦେଶ, ଅନେକ ରାଜ୍ୟ ରହିଛି। ରାଜ୍ୟ ଯେଉଁଠି ରହିଛି ରାଜା ମଧ୍ୟ ସେ ସ୍ଥାନରେ ଅଛନ୍ତି। ଆପଣ ନହେଲେ କେନ୍ଦ୍ରାପଡ଼ା ରାଜା, ଆଳି ରଜା, ପାଲହଡ଼ା ରାଜା, କୁଜଙ୍ଗ ରାଜା, ଯେମିତି କେଉଁଝର ରାଜା, ଏମାନେ ଏତେ ରାଜା ଆସିଲେ କେଉଁଠୁ? ତେଣୁ ଆମର ଉତ୍କଳର ଗଜପତି ହେଉଛନ୍ତି ସବୁଠାରୁ ଶ୍ରେଷ୍ଠ ରାଜା। ବ୍ରାହ୍ମଣ ଜଣକ ଯେତେବେଳେ ରାଜୁତି କରୁଥିବେ, ସେ କହୁଛନ୍ତି ଅନନ୍ତ କେଶରୀ ହେଉଛନ୍ତି ବ୍ରାହ୍ମଣ। ଅନନ୍ତ କେଶରୀ ବ୍ରହ୍ମାଙ୍କୁ ମଧ୍ୟ କୁହାଯାଇଛି। ପୁଣି ସେ କହୁଛନ୍ତି କ'ଣ ନା ବୃଦ୍ଧ ବାଳୁତ ବୃଦ୍ଧ। ଯେତେବେଳେ ଆମର ଶ୍ରୀ ଶ୍ରୀ ଗଜପତି ରାଜା ଦିବ୍ୟ ସିଂହ ଦେବ ତାଙ୍କର ସିଂହାସନରେ ବିଜେ କରନ୍ତି, ସେଇ ରାଜା ସେ ନିଜେ ତାଙ୍କ ବାଳକ ଅବସ୍ଥାରେ ରାଜା ହୋଇଛନ୍ତି ଏବଂ ମହାଜ୍ଞାନର ସେ ମହାପଣ୍ଡିତ ଅଟନ୍ତି, ଜ୍ଞାନୀ ଅଟନ୍ତି, ଧୀର ଅଟନ୍ତି, ନମ୍ର ଭାବ, ଶାନ୍ତ ସରଳ, କି ସୁନ୍ଦର ରାଜା। ତେଣୁ ସେଇ ରାଜା ଯେତେବେଳେ ଥିବେ ଏଇସବୁ ଲୀଳା ମଧ୍ୟ ହେଉଥିବ। ତେଣୁ ଗଜପତି ଲୀଳା କରୁଥିବେ, ଏପଟେ ଶାସନ କାର୍ଯ୍ୟ ଆମର ମନ୍ତ୍ରୀ ପରମ୍ପରାରେ ଚାଲିଥିବ। ତେଣୁ କଥାରେ ଅଛି ଯେ ଭାଇ ଦେଖନ୍ତୁ ଆଲୁଅ କି ଅଗ୍ନି ଜଳିଯାଉଛି, ସେଠି ଆପଣଙ୍କୁ ଠାରିକି କୁହାଯିବ ଏ ସମଗ୍ର ବିଶ୍ୱ ହେଉଛି ଆମର। ଏପଟେ ଯଦି ଅଛନ୍ତି ଆମର କୁମତି, ଏପଟେ ସୁମତି ଅଛନ୍ତି। କୁମତି ଆଉ ସୁମତି ଭିତରେ ସବୁବେଳେ ସଂଘର୍ଷ ଚାଲିଛି। ଯେତେବେଳେ କୁମତି ସୁମତି ପାଇଁ ତାଙ୍କୁ ସମାଧାନ କରିବା ପାଇଁ ଦେବର୍ଷି ନାରଦ ଆସିବେ, ବ୍ରହ୍ମା ଆସିବେ। ବ୍ରହ୍ମା ପଢ଼ୁନଥିବେ ବେଦ, ଦେବର୍ଷି ନାମେ ବିଶାରଦ, ବୀଣା ହସ୍ତେ ବାଇ ନୃତ୍ୟ କରୁଥିବେ, ନାରାୟଣ ରଖ ସକଳ ପ୍ରଜା, ଜୟ ଜୟ ମା ବିରଜା, ଫର ଫର ଉଡ଼େ ତୁମରି ଧ୍ୱଜା। ଜଗନ୍ନାଥ ମହାପ୍ରଭୁଙ୍କର ହେଉଛି ପତିତ ପାବନ ଧ୍ୱଜା। ରାଜା ଯେହେତୁ ଆସିଲେ, ଠାକୁରାଣୀକି ଆଣିକି ଥୋଇଲି ମା ବିରଜାଙ୍କୁ, ଦେବର୍ଷି ନାରଦଙ୍କୁ ରଖିଲି, ପୁଣି ଆଣି ବ୍ରହ୍ମାଙ୍କୁ ରଖିଲି। କାରଣ ବ୍ରହ୍ମା ନାରଦ ଯଦି ନଥିବେ ତାହେଲେ ରାଜକାର୍ଯ୍ୟ ମଧ୍ୟ ହେଇପାରିବ ନାହିଁ। ତେଣୁ ଠାକୁରାଣୀ ଆସି ପହଞ୍ଚିଗଲେ। ତେଣୁ ଠାକୁରାଣୀ ଆସିଲେ। ତେଣୁ ଯାହାର ମାନେ ତ୍ରୈଲୋକ୍ୟ ପାବନୀ, ଯାହାଙ୍କର ବାନାଙ୍କର ନାମ ତ୍ରୈଲୋକ୍ୟ ପାବନ, ତାଙ୍କର ପତିତ ପାବନ। ତେଣୁ ତାଙ୍କର ହେଉଛି ତ୍ରୈଲୋକ୍ୟ ପାବନ, ତିନି ଲୋକର ପରମ ପାବନୀ ଯେଉଁ ମା, ସେ କଲ୍ୟାଣମୟୀ ସିଂହଧ୍ୱଜ ରଥରେ ବିଜେ କରନ୍ତି, ଜଗତକୁ ପରିତ୍ରାଣ କରନ୍ତି। ରାଜା ଯେତେବେଳେ ଆସିବେ, ମହାମାୟା ଶକ୍ତିକି ଆରାଧନା ନ କଲେ ସେ ରାଜା ସିଂହାସନରେ ବସିପାରିବେ ନାହିଁ। ତେଣୁ ମାତୃଶକ୍ତିଙ୍କର ଶକ୍ତି ନହେଲେ କୌଣସି ଲୋକକୁ ଆସନ ମିଳେ ନା କି ଆସ୍ଥାନ ମିଳେ ନା। ତେଣୁ ସେଥିଲାଗି ମାତୃକୃପା ହିଁ କୃପା ହିଁ କେବଳମ୍। ତେଣୁ ଆଜି ପ୍ରସଙ୍ଗ ଥିଲା କ'ଣ ନା ଯଦି ଚିତ୍ରା ମହାମାୟୀ ଚିତ୍ରତୋଳା ମା ହୁଅନ୍ତି, ଅଚ୍ୟୁତାନନ୍ଦ ମଧ୍ୟ ତାଙ୍କର ପୁଅ ହୁଅନ୍ତି। ଯଦି ଚିତ୍ରାଙ୍ଗୀ କହନ୍ତି ଅଚ୍ୟୁତାନନ୍ଦ ହେଉଛନ୍ତି ମୋର ଗୁରୁ ରୂପୀ ଇଷ୍ଟ, ତେବେ ମୁଁ ଆଜି ତାଙ୍କର ମୋର କୁଳୁକୁଳୁ ନାଦରେ ତାଙ୍କ ପାଦକୁ ପ୍ରକ୍ଷାଳନ କରୁଛି। ତେଣୁ ସ୍କନ୍ଦ ପୁରାଣରେ କୁହାଯାଇଛି ଯେ ଚିତ୍ରପଳାସ୍ତୁ ମହାନଦ୍ୟା ଉଚ୍ୟତେ, ଚିତ୍ରପଳାସ୍ତୁ ମହାନଦ୍ୟା ଉଚ୍ୟତେ। ତେଣୁ ଓଡ଼ିଶାରେ ଯେତେ ନଦୀ ଅଛନ୍ତି, ବ୍ରାହ୍ମଣୀ ବୈତରଣୀ ଚାଡ଼ି, ଭାର୍ଗବୀ କୁହନ୍ତୁ, କୁଶଭଦ୍ରା କୁହନ୍ତୁ, ଦୟା କୁହନ୍ତୁ, ଆପଣ ମହାନଦୀ କୁହନ୍ତୁ, ଚିତ୍ରତୋଳା କୁହନ୍ତୁ, ଲୁଣା କୁହନ୍ତୁ, ବିରୂପା କୁହନ୍ତୁ, ଯାହା କୁହନ୍ତୁ, ଚିତ୍ରତୋଳା ନଦୀ ତାହା ହିଁ ଅଟନ୍ତି। ତେଣୁ ଯେତେବେଳେ ସେ ଆସୁଛନ୍ତି ବେଗରେ ଏ ଜଗତର ଦୁଃଖ ଦୂର କରିବା ପାଇଁ, ଜଗତ ବୋଲନ୍ତେ ତୁମ ପରିବାରରୁ ମଧ୍ୟ ଜଗତ ସୃଷ୍ଟି। ତେଣୁ ଆଜି ଚିତ୍ର ଉତ୍ପଳ ନାମକ ଋଷି ତପସ୍ୟା କରୁଛନ୍ତି। ସେଇ ଚିତ୍ର ଉତ୍ପଳ ଋଷି ଯେତେବେଳେ ତପସ୍ୟା କରିଛନ୍ତି, ସେତେବେଳେ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ତୁମେ ଆଜି ଇନ୍ଦ୍ରକୁ ତପସ୍ୟା କର। ଏଠି ଆଜି ଚିତ୍ରୋତ୍ପଳା ନଦୀ ସେଠି ନିଜେ ଆସନ୍ତି, ଗଙ୍ଗା ରୂପରେ ବହିଯାଆନ୍ତି ଏବଂ ଚିତ୍ର ଉତ୍ପଳ ନାମ ଅନୁସାରେ ଆଜି ବିରାଟ ଧାର ହୋଇଯାଆନ୍ତି। ବିରାଟ ଧାର ଯେତେବେଳେ ଗଙ୍ଗା ବହିଯାଆନ୍ତି, ସମସ୍ତେ କହନ୍ତି ମହାନଦୀ, ମା ନଦୀ ବା ମହାନଦୀ। ତାପରେ ଯେତେବେଳେ ଆପଣଙ୍କର ତରଙ୍ଗାୟିତ ଭାବରେ ଆନନ୍ଦରେ ଖେଳିଯାଆନ୍ତି, ସମସ୍ତେ କହନ୍ତି ତା ଅର୍ଥ ଯେତେ ଓଡ଼ିଶାରେ ନଦୀ ସବୁ ହେଉଛି ଦେବନଦୀ, ସୁର ନଦୀ, ସବୁ ଚିତ୍ରୋତ୍ପଳା। ଖାଲି କେବଳ ଛାଡ଼ିକି ବ୍ରାହ୍ମଣୀ ଆଉ ବୈତରଣୀ ସେ ସ୍ୱତନ୍ତ୍ର ଭାବରେ ସୃଷ୍ଟି ହୋଇଥାନ୍ତି ବ୍ରହ୍ମାଙ୍କ ଇଚ୍ଛାରେ। ଯେଉଁଠି ବ୍ରହ୍ମା ଇଚ୍ଛା କରିଛନ୍ତି ସେଇଠି ଦେବତାମାନଙ୍କ ପାଇଁ ନଦୀ ବହି ଯାଇଛନ୍ତି। ଯଦି ବ୍ରହ୍ମା ତପସ୍ୟା ଏ ସ୍ଥାନରେ ନ କରିଥାନ୍ତେ, ତାହେଲେ ଚିତ୍ରାଙ୍ଗୀ ଉତ୍ତର ତୀରରେ ବଟେଶ୍ୱର ଭଗବତୀଙ୍କ ଅଗ୍ରଭାଗରେ ଆଜି କୋଲଣପୁରରେ ବ୍ରହ୍ମାଙ୍କ କୋଳରେ ସାବିତ୍ରୀ ନଥାନ୍ତେ, କି ଲକ୍ଷ୍ମୀଙ୍କ ପାଖରେ ନାରାୟଣ ନଥାନ୍ତେ, କି ଶିବଙ୍କ ପାଖରେ ପାର୍ବତୀ ନଥାନ୍ତେ। କର୍ମ ଏବଂ ଭାଗ୍ୟ କମ୍ପେୟାର କରୁଛି। କର୍ମ କରିନ ଫଳ ପାଇ ପ୍ରାଣୀ ତ ଅବଶ୍ୟ ଭୁଞ୍ଜାଇ। ତେଣୁ ଯାହା କର୍ମ ଦ୍ୱାରା ହେବ, ଭାଗ୍ୟ ଦ୍ୱାରା ତା ଭୋଗ କରାଯାଏ। ଆଉ ଭଗବାନଙ୍କର ପରୀକ୍ଷା ହେଲେ ବା ସୃଷ୍ଟିର ଗତିପଥ ବଦଳିଗଲେ ସେ ଅଲଗା କଥା। ପୁଣି କଥା ପ୍ରସଙ୍ଗରେ କହୁଛନ୍ତି କ'ଣ ନା ଆମର ଚିତ୍ରୋତ୍ପଳା କଥା ପଢ଼ିଛନ୍ତି। ତେଣୁ ଚିତ୍ର ଉତ୍ପଳ ଋଷିଙ୍କର ନାମ ଅନୁସାରେ ଏଇ ଚିତ୍ରୋତ୍ପଳା ବା ଚିତ୍ରାଙ୍ଗୀଙ୍କର ନାମ ହୋଇଅଛି। ନିଦାଘ ମାସ ମାନେ ଗ୍ରୀଷ୍ମ ମାସ। ତାପରେ ଚିତ୍ରୋତ୍ପଳା ଯେତେବେଳେ ଆସିଛନ୍ତି, ମହାପୁରୁଷଙ୍କୁ ସବୁ କାର୍ଯ୍ୟରେ ସାହାଯ୍ୟ କରିଛନ୍ତି। ଚିତ୍ରୋତ୍ପଳା ନଦୀର ଧାରେ ଧାରେ ତୁଳସୀ ପତ୍ର ଭାସିବ, ଭକ୍ତ ଆସିବେ ଭେଳା ଭେଳା। ମହାପଦ୍ମେ ଭକ୍ତ ଅଛନ୍ତି। ଆପଣ ଛକନା ହରିଅଙ୍କ କୁହନ୍ତୁ, ଇଏ ଆପଣଙ୍କର ଅସୁରେଶ୍ୱର ପ୍ରଗଣା କୁହନ୍ତୁ, ବା ବାଲିବିଶି ପ୍ରଗଣା କୁହନ୍ତୁ, ସୁଆଙ୍ଗ ପ୍ରଗଣା କୁହନ୍ତୁ, ସାଲିପୁର କୁହନ୍ତୁ, କୁଣ୍ଡି କଟକ କୁହନ୍ତୁ, ଯେଉଁଠି ରୁକ୍ମଣୀ ହରଣ ସ୍ଥଳୀ ମଧ୍ୟ କୁହାଯାଏ, ଚୌକି ବଟ କଥା କୁହନ୍ତୁ। ତେଣୁ ମହାପ୍ରଭୁ ପ୍ରତ୍ୟେକ କ୍ଷେତ୍ରରେ ପ୍ରତ୍ୟେକ ଲୀଳା କରିଛନ୍ତି। ସେଠି 7 ଖମ୍ବ ଥିଲା, 7 ଖମ୍ବ ନୁହଁ, 7 ଖମ୍ବ। ଯଦି ଅଷ୍ଟ ସଖୀ ସହିତ ରୁକ୍ମଣୀ ଲୀଳା କରୁଥିଲେ, ଆପଣ କେତେଟା କୁଣ୍ଡି ଦେଖିବେ? ଯାଜପୁରରେ ମଧ୍ୟ କୁଣ୍ଡି ଅଛନ୍ତି। ଆପଣ ତିଗିରିଆ ବ୍ଲକ ବଡ଼ମ୍ବା, ସେଠି ମଧ୍ୟ ନୂଆପାଟଣା ଅଛି, ଜଗତସିଂହପୁରରେ ମଧ୍ୟ ନବାପାଟଣା ଅଛି। ତେଣୁ ଠାକୁର କେଉଁଠି ନିଜେ ଲୀଳା କରିବେ କିଏ କହିବ? କିଏ କହୁଛି 9ଟା ପାଟଣାକୁ ନେଇ ନୂଆପାଟଣା, ଯେମିତି ଆଗକୁ ଫକୀରପାଟଣା ମଧ୍ୟ ଅଛି, କେନ୍ଦୁପାଟଣା ମଧ୍ୟ ଅଛି, ଅମଣିଆପାଟଣା ମଧ୍ୟ ଅଛି। ଆମର ବରପଡ଼ାରେ ମଧ୍ୟ ବାଲୁଙ୍କେଶ୍ୱର ମହାଦେବ ଅଛନ୍ତି, ବାଲୁଙ୍କେଶ୍ୱର ନାଁ ଅଛନ୍ତି। ତେଣୁ ବାଲୁଙ୍କେଶ୍ୱର ବାଲିରେ ଅଙ୍କା ଯାଇଥିବା ଈଶ୍ୱର, ବାଲିରେ ହୋଇଥିବା ଈଶ୍ୱର ବାଲୁଙ୍କେଶ୍ୱର, ପୁଣି ପାତାଳୀ ବାଲୁଙ୍କେଶ୍ୱର ମଧ୍ୟ ଅଛନ୍ତି। ପୁଣି ସୌରାଷ୍ଟ୍ରେ ଯେଉଁ ସୋମନାଥ, ସେଠି ସୋମନାଥ ମଧ୍ୟ ଅଛନ୍ତି। ଏଇଟା ବ୍ରଜମଣ୍ଡଳ କୁହାଯାଏ। ବ୍ରଜମଣ୍ଡଳରେ ଆମର ପ୍ରତ୍ୟେକ ଭକ୍ତ ଭକ୍ତି ଯେତେବେଳେ ଜାଗ୍ରତ ହେବ, ସମସ୍ତେ ଉତ୍କଣ୍ଠା ବଢ଼ିଯିବ, ଆବେଗ ବଢ଼ିଯିବ, ସମସ୍ତେ ଆନନ୍ଦରେ କହିବେ ଜୟ ଜଗନ୍ନାଥ ମହାପ୍ରଭୁ କି ଜୟ। ଯାହା ହଉ, ଭଲ ହେଉ ମନ୍ଦ ହେଉ, ଜଣେ ଫୁଲଟିଏ ତୋଳୁଛି ପ୍ରଭୁଙ୍କୁ ଦେଉଛି, ଭଲ ହେଉ ମନ୍ଦ ହେଉ ଜଣେ ଗୀତାଟିଏ ପାଠ କରୁଛି, ଭଲ ହେଉ ମନ୍ଦ ହେଉ ଠାକୁରଙ୍କ ଦାଣ୍ଡକୁ ଝାଡ଼ୁ ଦେଉଛି, ଭଲ ହେଉ ମନ୍ଦ ହେଉ ଭୋଗ ଥାଳିଆ ମାଜୁଛି, ଭଲ ହେଉ ମନ୍ଦ ହେଉ ତୁମ ସାଙ୍ଗରେ ବସିକି ଗିନି ବଜାଉ ବା ଆସନ ପକାଉ ବା ତୁମକୁ ପାଣି ଆଣି ଦେଉ, ସମସ୍ତେ ଭକ୍ତ। ତେଣୁ ଭକ୍ତ କ'ଣ ଆଉ ତାଳ ଗଛରୁ ଜନ୍ମ ହେବେ ନା ଓସ୍ତ ଗଛରୁ ମାନେ ଆସି ପହଞ୍ଚିଯିବେ ମର୍ତ୍ତ୍ୟରେ? ଭକ୍ତଙ୍କର ଯେତେବେଳେ ଭକ୍ତିଭାବ ସୃଷ୍ଟି ହେବ, ସମସ୍ତେ ଭକ୍ତ ହୋଇଯିବେ ଏବଂ ରାକ୍ଷସ ଭାବ ଦୂର ହେବ, ଅହଙ୍କାର ଭାବ ଦୂର ହେବ, ମୁଙ୍କାର ଭାବ ଦୂର ହେବ। ସେତେବେଳେ ଆମେ ସମସ୍ତେ ପରିବର୍ତ୍ତନ ହେବା। ତେଣୁ କର୍ମର ଅନୁସାରେ ଆମେ କର୍ତ୍ତବ୍ୟ କରିବା। ପୂର୍ବରୁ କୁହାଯାଇଛି ଯେ କର୍ମ କରିବ ନାନା ମତେ ଫଳିବ କର୍ମ ଆୟତେ, ସଭିଏଁ କର୍ମ ସେବା କର ହସି କହନ୍ତି ଦାମୋଦର ହେ, ହସି କହନ୍ତି ଦାମୋଦର। ଜୟ ଜଗନ୍ନାଥ ମହାପ୍ରଭୁ କି ଜୟ। ତେଣୁ ଭଗବାନ ଉଦ୍ଧବକୁ କହିଛନ୍ତି ଯେ କର୍ମ କରିବ ନାନା ମତେ, ଫଳିବ କର୍ମର ଆୟତେ। କର୍ମର ଆୟତେ ତୁମର ଯେଉଁ ପ୍ରକାର କର୍ମ ଥିବ ସେଇ ପ୍ରକାର ତୁମକୁ ନିଶ୍ଚିତ ଭାବରେ ଫଳ ପ୍ରାପ୍ତି ହେବ। ତୁମେ ଚନ୍ଦନ ଭଲକିରି ଘୋରିଦେବ, ମହାପ୍ରଭୁ ଚନ୍ଦନ ଲାଗି କରିଦେବ, ନିଶ୍ଚିତ ଜଗନ୍ନାଥଙ୍କର ଦୟା ହେବ, ତୁମ ମନ ମହମହ ଆପେ ଆପେ ବାସିବ। ତେଣୁ ଯେତିକି ତ୍ୟାଗ କରିବ ତୁମେ ସେତିକି ପାଇବ, ଏହା ହିଁ ସତ୍ୟ କଥା। ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦ କଥା ପ୍ରସଙ୍ଗ ଆମର ଥିଲା ଦ୍ୱାପର ଯୁଗରୁ କେମିତି କୃଷ୍ଣଙ୍କର ଇଚ୍ଛା ହେଲା, କୃଷ୍ଣଙ୍କ ନିର୍ଦ୍ଦେଶ ହେଲା, କୃଷ୍ଣଙ୍କର ଶକ୍ତି ପ୍ରାପ୍ତ ହେଲା, କିଭଳି ଭାବରେ ସେ ଜନ୍ମ ନେଲେ ଏବଂ ନେମାଳକୁ ତପଭୂମି କଲେ ବା ସମଗ୍ର ବିଶ୍ୱକୁ କଲେ। ଯଦି ତାଙ୍କର ଲେଖା ପ୍ରତ୍ୟେକ ଲେଖାକୁ ଆମେ ତ ଛୁଇଁ ପାରିବା ନାହିଁ କି ଜାଣିପାରିବା ନାହିଁ, ପ୍ରତ୍ୟେକ ଲେଖାକୁ ଯଦି ଆପଣ ବିଚାର କରିବେ, ବିଶ୍ୱ ପ୍ରସିଦ୍ଧ ଅଚ୍ୟୁତାନନ୍ଦ, ବିଶ୍ୱ ପ୍ରସିଦ୍ଧ। ଦଣ୍ଡକାରଣ୍ୟରେ ଆପଣ ଦେଖୁଛନ୍ତି ମୁନି ଋଷିମାନେ ତପସ୍ୟା କରିଛନ୍ତି, ସମସ୍ତଙ୍କର ଅହଙ୍କାର ବଢ଼ିଯାଇଛି। କେମିତି ବଢ଼ିଯାଇଛି ନା ଆମେ ସମସ୍ତେ ଅହଙ୍କାରୀ ହେଇଯାଇଛି। କେମିତି ନା ମହାପୁରୁଷ ପଦେ କହୁଛନ୍ତି କେତେବେଳେ ନା ହଟ ଚମକ ଦେଖାଇବେ ବେକଧାରୀ ଅପାର, କୁହୁକ ବିଦ୍ୟାଟି ଜାଣନ୍ତି ଜାଙ୍ଗଳିକ ବେପାର। ହଟ ଚମକ ଦେଖାଇବେ, ହଟ ଚମକ ଯେତେବେଳେ ଦେଖାଇବେ, ସେଠି ଗୋଟେ ଅମକେଇ ହେଲାଣି, ସେଠି ଗୋଟେ ଛୋଟ ଛୁଆଟେ କ୍ଷୀର ପିଇଗଲାଣି, ସେଠି ଗୋଟେ ଦୁଇ ମୁଣ୍ଡିଆ ଶିଶୁ ଜନ୍ମ ହେଲାଣି, ଲେଖା ହେଇଛି ଯୋଡ଼ା ଶିଶୁ ଜନ୍ମ ହେବ ଭୁବନେଶ୍ୱର ଯିବ, ଲେଖା ହେଇଛି ପଶୁ ମାନବରେ ପ୍ରୀତି ହେବ। ଏକଥା କହିଲେ ତ ବହି ହେଇଯିବ, ଆପଣ କଥା କହିପାରିବେ ନାହିଁ, ବ୍ୟଭିଚାର ବଢ଼ିଯିବ, ଲେଖାଯାଇଛି, ଏଇଟା ନୂଆ କଥା ନୁହେଁ। ପଶୁ ମାନବରେ ପ୍ରୀତି ହେବ। ଭଗବାନ କହୁଛନ୍ତି କ'ଣ ନା ମୋର ଭକ୍ତ ଯେଉଁ ବାଟେ ହେଲେ ଠାବେ ଠାବେ ରହିବେ। ଯଦି ଭକ୍ତ ରହିବେ, ସେ କହୁଛି କ'ଣ ନା ଦୁର୍ଯ୍ୟୋଧନ ଯଦି ମରନ୍ତି ଯୁଧିଷ୍ଠିର ରାଜା ହୁଅନ୍ତି। ଯଦି ଯୁଧିଷ୍ଠିରକୁ ଦୁର୍ଯ୍ୟୋଧନ କାଳ ବଳରେ କୌଶଳ ଦ୍ୱାରା ପଶା କାଠି ଦ୍ୱାରା ଯଦି ପରାସ୍ତ କରି ମାରିଦେଲା, ଅର୍ଥାତ୍ ତ୍ୟାଗ କରିବା ଯା ମାରିବା ସେଇଆ, ନା ତ୍ୟାଗ କରିବା ଯା ମାରିବା ସେଇଆ ଅର୍ଥ ନା। ଯେତେବେଳେ ଆପଣ ଦେଖନ୍ତୁ ବିଚାର କରାଗଲା, ଆଜି ଲକ୍ଷ୍ମଣ ରାମକୁ ଜଗିଛନ୍ତି, ଆଜି ଯମ କହୁଛି ମୁଁ ଗୋଟା ପ୍ରଭୁଙ୍କୁ ଆଣିବି, ବୈକୁଣ୍ଠ ଯିବେ, ଆଉ ଅଯୋଧ୍ୟାର ପତନ ଘଟିଛି, ମୁଁ କ'ଣ ଆଉ ବାନ୍ଧିକି ଆଣିବି, ସମ୍ମାନରେ ଆଣିବି ଯେ ମହାପ୍ରଭୁ ଆପଣଙ୍କର ଟାଇମ୍ ହେଲାଣି, ସମୟ ଆସି ନିକଟ ହେଲାଣି, ଆପଣ ବୈକୁଣ୍ଠକୁ ଗମନ କରନ୍ତୁ। ସେଠି ଲକ୍ଷ୍ମଣକୁ ଜଗେଇଛନ୍ତି ଦ୍ୱାର ଦେଶରେ ଯେ କେହି ଗଲେ ପୁରକୁ ଛାଡ଼ିବୁ ନାହିଁ, ତୁ ଜଗିଥା, ଆମେ ଭିତରେ ଟିକେ ଆଲୋଚନା କରୁଛୁ, ଆଉ ବିଶେଷ କଥା ଅଛି। ଏପଟେ ଲକ୍ଷ୍ମଣ ବସିଛନ୍ତି ଜଗିଛନ୍ତି, ସେପଟେ ଦୁର୍ବାସା ଋଷି ଚାଲି ଯାଇଛନ୍ତି। ଦୁର୍ବାସା କହୁଛନ୍ତି ଲକ୍ଷ୍ମଣ ତୁମେ ଯଥାଶୀଘ୍ର ଯାଇ ରାମଚନ୍ଦ୍ରକୁ ଡାକି ଆଣ, ନା ଭାଇଙ୍କର ଆଦେଶ, ଆଉ ସେ ଅଛନ୍ତି ବାର୍ତ୍ତାଳାପ ପରେ, ଆଉ ମୁଁ ଯାଇପାରୁନାହିଁ। ଆରେ ମୂର୍ଖ, ଏ ଅଯୋଧ୍ୟାକୁ ଧ୍ୱଂସ କରିବି ଆଉ ତୁମକୁ ଅଭିଶାପ ଦେବି। ଲକ୍ଷ୍ମଣ ଭୟଭୀତ ହୋଇଯାଇଛନ୍ତି, ଯାଇଛନ୍ତି ଡାକିବା ପାଇଁ ରାମଚନ୍ଦ୍ରକୁ, ନିର୍ଦ୍ଦେଶ ପାଇଛନ୍ତି। ଏପଟେ ଦୁର୍ବାସା ଚାଲି ଯାଇଛନ୍ତି। ଏସବୁ ଦେବକୂଟ ମାୟା। ତେଣୁ ଦେବତାଙ୍କ ମାନଙ୍କର ଯେତେବେଳେ ମାୟା ହେବ, ଆପଣ ଜାଣିଛନ୍ତି ଯେ କେହି କାହା କଥା ମାନିବେ ନାହିଁ, ପରସ୍ପର ପଶୁ ମାନବରେ ପ୍ରୀତି ହେବ। ସେଇ ଖାଦ୍ୟ ଭୋକ କରୁଥିବା ଶିଶୁକୁ ଆମେ ଦେଇପାରିବା ନାହିଁ, ଆମେ କୁକୁରକୁ ଦେଇପାରିବା। କୁକୁରକୁ ଖାଦ୍ୟ ଦେଲେ ଶନିଗ୍ରହ କଟେ ବା ସେ ଜାଗ୍ରତ ପ୍ରହରୀ ଭାବେ ରହେ ବା ଭୈରବ ଲୋକ କହନ୍ତି। କିନ୍ତୁ ଭୈରବ ହେଉଛନ୍ତି କିଏ? ଉତ୍କଳ ନାଭି ଦେଶଠୁ ବିରଜା ହେଉଛନ୍ତି ଭୈରବୀ, ଭୈରବ ହେଲେ ଜଗନ୍ନାଥ। ତେଣୁ ଯାହାଙ୍କର ଶବ୍ଦ ଏ ସୃଷ୍ଟିରେ ସେଇଭଳି ବଡ଼ ଶବ୍ଦ କାହା ପାଖରେ ଆଉ ନାହିଁ। ସେଇ ହେଉଛନ୍ତି ଭୈରବ, ସେଇ ହେଉଛନ୍ତି ଭୈରବୀ। ଆଉ ଓଡ଼ିଶାରେ ଦ୍ୱିତୀୟ ଜାଗା ନାହିଁ। ଏମିତି ଲୀଳା ପାଇଁ ଭଗବାନ ସୁନ୍ଦର କରିଥାନ୍ତି। ତେଣୁ ଏ ଲୀଳା ଲୀଳାମୟଙ୍କ ଇଚ୍ଛାରେ ହେବ, ଆମ୍ଭେ କହିଲେ ହେବ ନାହିଁ। ଅଚ୍ୟୁତାନନ୍ଦ କହୁଛନ୍ତି କ'ଣ ନା ସମସ୍ତେ ହୋଇବେ ଦମନ ବେଶ, ଅଚ୍ୟୁତ ଏଥକୁ ଅଚ୍ୟୁତ କରିବେ କିସ। ତା ଅର୍ଥ କ'ଣ ନା ସେ ନିଜସ୍ୱ କାର୍ଯ୍ୟରେ କରିଯିବେ। ଅଚ୍ୟୁତ ହେବେ କାଳ ଦମନ, ଅର୍ଥାତ୍ କାଳକୁ ଯିଏ ନିୟନ୍ତ୍ରଣ କରିବ, କାଳକୁ ଦଳନ କରିବ। କେଉଁ କାଳକୁ ନା କୁକାଳକୁ ଯିଏ ଦଳନ କରିବ। କାଳ ତ ସମୟ, ଯମ ତ ନୀତି ଆଦର୍ଶର ପ୍ରତୀକ, ନୀତି ନିୟମର ପ୍ରତୀକ। ତେଣୁ ସେ କହୁଛନ୍ତି ଯେ କାଳକୁ ଆୟତ୍ତ କରିପାରନ୍ତି ସେଇ ହେଇନ୍ତି ଅଚ୍ୟୁତ ହେଇପାରନ୍ତି। ଯେ ଭକ୍ତର ମନୋଭାବକୁ ଜାଣନ୍ତି, ଆତ୍ମା ତତ୍ତ୍ୱ ତପ ସାଧିବେ ସୁବର୍ଣ୍ଣ ଚୁଟଗିରି। ପୁଣି କହୁଛନ୍ତି ଧବଳଗିରିରେ ପ୍ରବେଶ ହେବେ। ଆମେ ଯେଉଁ କହୁଥିଲେ ପୂର୍ବ କଥା, ଆମର ଏଇଠି ଯେତେବେଳେ ସେଇ କଳିଯୁଗର ସମସ୍ତେ ଆମେ କେମିତି ଭାବରେ ଭଗବାନଙ୍କର କାର୍ଯ୍ୟ କରିବା, ଜଗତ କଲ୍ୟାଣ ହେବ, ସେଥିଲାଗି ବୈଶାଖ ମାସରେ ଜନ୍ମ ହେବ। ଆପଣଙ୍କୁ ଅନେକ ଲୋକ ମତ ଦେଇଛନ୍ତି ଯେ ଜୀବ 12 ଦିନ, ଜୀବ 12 ଦିନ ମଧୁ ମାସରେ, ମଧୁ ମାସ ଜୀବ 12 ଦିନ କଳିଯୁଗ ହୋଇବ ସମ୍ପୂର୍ଣ୍ଣ, ତିଥି ହୋଇଥିବ ଅଷ୍ଟମୀ କୁହାଯାଇଛି। ପୁଣି ଏପଟେ କୁହାଯାଇଛି ଜୀବବାର କୁହାଯାଇଛି, ଗୁରୁବାର ଲେଖାଯାଇ ନାହିଁ।
ଜୀବବାର ଲେଖାଯାଇଛି, ବୈଶାଖ ଶୁକ୍ଳ ଅଷ୍ଟମୀ ଜୀବବାର ଦିନ। ପୁଣି କେଉଁଠି ଲେଖା ହେଇଛି ଦ୍ୱିତୀୟା, କେଉଁଠି ଲେଖା ହେଇଛି ତୃତୀୟା। ତେଣୁ ସେଇଠି ପରେ କୁହାଯାଏ ଶୁକ୍ଳ ପକ୍ଷ ବୈଶାଖ ମାସ ଦ୍ୱିତୀୟା ତିଥି ଯେ ରୋହିଣୀ ବୃଷ ବାର ବୃହସ୍ପତି ଯେ ବିଦ୍ୟମାନ ଗୋପ୍ୟ ନୃପତି ଉଦୟ ସେଦିନ ନାମ ତାକେ ସରି ଲୁଚି ରହିଥିବ ଧବଳଗିରି ସେ ଲୁଚି ରହିଥିବ ଧବଳଗିରି। ବରଫ ଦେଖିବାକୁ ଧଳା, ବରଫ ପରାୟ ପାହାଡ଼ କେଉଁଠି ଅଛି? ଉତ୍ତରାଖଣ୍ଡକୁ ଯିବେ, ଉତ୍ତରରୁ ଆପଣ ଯଦି ଗତି କରି ଆସିବେ ତେବେ ଆପଣ ଧବଳ ପର୍ବତକୁ ପାଇବେ। ଯାଜପୁର ରୋଡ଼କୁ ମଧ୍ୟ କହନ୍ତି ଧବଳଗିରି, ଆମର ସମସ୍ତେ ଧଉଳିଗିରି କି କହିଦେଲେ ଧବଳଗିରି। ତେଣୁ ସେଇ ଧବଳଗିରି ମଧ୍ୟେ ମହାପ୍ରଭୁ ତପସ୍ୟା କରୁଥିବେ। ଶୁକ୍ଳ ପକ୍ଷ ବୈଶାଖ ମାସ ହେଇଥିବ, ଦ୍ୱିତୀୟା ତିଥି ହେଇଥିବ, ରୋହିଣୀ ବୃଷ ସଂଯୋଗ ହେଇଥିବ, ସେତେବେଳେ ମହାପ୍ରଭୁ କହୁଛନ୍ତି ଆମେ ସେତିକି ବେଳେ ଜାଗ୍ରତ ହେବୁ। ତାହେଲେ ଜଗନ୍ନାଥ କଟକ କଟିରେ ହୋଇବେ ଧରା, କଟକ କଟିରେ। ତା ଅର୍ଥ କ'ଣ? ଜଗନ୍ନାଥ ମହାପ୍ରଭୁ ସବୁଠି ବିଜୟ କରିବେ, ନିଜ ଇଚ୍ଛାରେ ଆସିବେ। ନାରଦପୁରେ ବିଜୟ କରିବେ, ପୁଣି ଉଦ୍ଧବପୁରେ ବିଜୟ କରିବେ। କହ ଏକାବେଳେ 100 ଥର ଜନ୍ମ ନେବେ ନା, ସେ ତାଙ୍କ ଉଦୟକୁ ମଧ୍ୟ ଜନ୍ମ ବୋଲି କୁହାଯାଏ। ମନର ଭାବକୁ ପୂର୍ଣ୍ଣ କରିବେ ଯେ ତୁମ ଘରେ ଆଜି ଆମେ ବିଜୟ କରିବୁ। ତାକୁ ମଧ୍ୟ ଭଗବାନଙ୍କୁ ସମସ୍ତେ ପୁତ୍ର ବତ ସ୍ନେହ କରନ୍ତି ମଧ୍ୟ, କିନ୍ତୁ ସେ କାହାର ପୁତ୍ର ନୁହନ୍ତି କି କାହାର ମଧ୍ୟ ବାପା ନୁହନ୍ତି। ଏ ଜଗତର କର୍ତ୍ତା, ଜଗତର ହର୍ତ୍ତା, ପିତା, ସେ ସୃଷ୍ଟ ସୃଷ୍ଟି ସ୍ରଷ୍ଟା। ତେଣୁ ସେ ହେଉଛନ୍ତି ମହାପ୍ରଭୁ। ତେଣୁ ଯେତେବେଳେ ଧର୍ମ ଆମର ଧାରଣା ଭୁଲିଯାଉ, ପୁନରପି ପ୍ରତିଷ୍ଠା କରିବା ପାଇଁ ସେତେବେଳେ ମହାପୁରୁଷ ଅଚ୍ୟୁତାନନ୍ଦ ଏଇ ଲେମ୍ବାଳରେ ଲୀଳା କରନ୍ତି। ସେ କେଉଁଠି ଜନ୍ମ ହୁଅନ୍ତି, କେଉଁଠି ହୁଅନ୍ତି ନା, ଆମେ ପଦେ କଥା କହିଦେଇଛେ। ତେଣୁ ଆମର ସେଇ ବରପଡ଼ା ବା ତିନିମୁହାଣୀ ଛକ ବା ସେଇ ଚିତ୍ରତୋଳା ନମୁନାର ସମ୍ମିଶ୍ରଣ ବା ତ୍ରିକୋଣ ଭୂମିରେ ସେଇ ତେଲିକଣା ହେଉ ବା ତିଲକଣା ହେଉ ବା ମଣ୍ଡନ ହେଉ, ଲେମ୍ବାଳ ଆଉ ତିଲକଣା ଡିଫରେନ୍ସ କିଛି ନାହିଁ। ତେଣୁ ସେ ଏଠି ମଧ୍ୟ ଏକଥା କହୁଛନ୍ତି। ତେଣୁ ସେ ଯେଉଁଠି ପାଦ ପକାଇ ଦିଅନ୍ତି ତାକୁ ମଧ୍ୟ ଜନ୍ମ କୁହାଯାଏ। ବାପା ପିତା ସମ୍ବୋଧନ କଲେ ମଧ୍ୟ ହେବ। ତେଣୁ ସେ ଯେଉଁଠି ଜନ୍ମ ନିଅନ୍ତି, ତା ତିଳକୁ ଜାଣେ କିଏ ନା ତେଲି ବି ଜାଣେ ତିଳକୁ, ମୁଁ ତିଳ ଘରେ ଜନ୍ମ ହେବି। ତେଣୁ ଏମିତି ବି କଥା ଅଛି। ତେଣୁ ଆପଣ କେଉଁ କଥାକୁ ନାହିଁ କରିପାରିବେ ନାହିଁ, କେଉଁ କଥାକୁ ହଁ କରିବେ ନାହିଁ, ଏହା ହିଁ ପ୍ରମାଣ ଅଛି। ଆମେ ତାକୁ ବିଚାର କଲୁ ଏବଂ ପ୍ରକାଶ କଲୁ। ଆପଣମାନେ ଆପଣଙ୍କର ମତ ଦେବେ ବା ଯେତେବେଳେ ମହାପୁରୁଷ ଅଚ୍ୟୁତାନନ୍ଦ ନିଜେ ଆସି ବିଜେ କରିବେ, ତାଙ୍କ ଲେଖାକୁ କଥାକୁ ସେ ଜନମୁଖରେ ଆହୁରି ବେଶୀ ପରିପ୍ରକାଶ କରିବେ। ଜୟ ଜଗନ୍ନାଥ ମହାପ୍ରଭୁ କି ଜୟ। ତେଣୁ ସେଥିଲାଗି କହୁଛନ୍ତି, ଆମର ପୂର୍ବ କଥା ଥିଲା କ'ଣ ନା ହଟ ଚମକ ଦେଖାଇବେ ଭେକଧାରୀ ଅପାର। ମୁଁ ଅମକେଇ ବିଦ୍ୟା ଜାଣିଛି, ମୁଁ ସମକେଇ ବିଦ୍ୟା ଜାଣିଛି, ମୁଁ ଏଇଆ କରିପାରେ, ମୁଁ ଏ ବରଗଛଟାକୁ ଜଳେଇ ଦେଇପାରେ, ମୁଁ ଲିମ୍ବ ଗଛ କ୍ଷୀର ଧରେଇ ପାରେ, ମୁଁ ନଦୀ ଶୁଖେଇ ପାରେ। ତାହେଲେ ବଜ୍ରାଘାତକୁ ବନ୍ଦ କରନି ଦେଖିବା। ବଜ୍ରାଘାତକୁ କେହି ବନ୍ଦ କରିପାରିବେନି। ମୁଁ ବନ୍ଧୁକ ଫୁଟେଇ ଜଣକୁ ମାରି ଦେଇପାରେ। ତେଣୁ ଭାଇମାନେ, ଆମେ ସମସ୍ତେ ନିଜର ଅହଙ୍କାରକୁ ଭାଙ୍ଗିଦେବା। ସମସ୍ତେ ଯେତେବେଳେ ସିଂହାସନକୁ ତ୍ୟାଗ କରିବା, ସେତେବେଳେ ଭଗବାନ ଆସି ସିଂହାସନରେ ବସିବେ। ସମସ୍ତେ ଆର୍ତରେ ଡାକିଲେ ସେ ଆସନ୍ତି, ଚିନ୍ତାମଣିକି ଚିନ୍ତା କଲେ ସେ ଆସନ୍ତି। ଅକ୍ରୁର ନଉଛି ମଥୁରା ତୋଟାରେ ଯାଉଛି, କଂସ ରାଜା ଡକେଇଛନ୍ତି, ଆଜ୍ଞା ପତ୍ରିକାରେ ଲେଖିଛନ୍ତି। ଏପଟେ ଅକ୍ରୁର ବିଚାର, ସେ ଗୋଟା ପରମ ଭକ୍ତ, ଅକ୍ରୁର ବିଦୁର ବିଚାର କରୁଛନ୍ତି। ସେଠି କ'ଣ ଜଳରେ ସେ ଦେଖିଦେଉଛି, ଆରେ ପ୍ରଭୁ ପଚାରି ଦେଉଛନ୍ତି। ପ୍ରଭୁ ଯେତେବେଳେ ପରା ଅକ୍ରୁର କାହିଁ ହସିଲ, ଏ କ'ଣ କହୁନା? ନା ପ୍ରଭୁ କ'ଣ କହିବି? କହିଲା ଯାହା ମୁଁ ଦେଖିଲି ଜଳରେ ଜଳ ଭିତରେ ବୁଡ଼ି, ଅଭୟ ପଙ୍କଜ ବାନାକୁ କି କହିବି ମୁଁ ବଡ଼ି। କହିଲା ରଥେ ବସି ପଥେ ଚାଲନ୍ତି ରାମ ଅକ୍ରୁର ହରି, ମଥୁରା ତୋଟାରେ ରହିଲେ ରଜକାର କୁମାରୀ। ତେଣୁ ଭଗବାନଙ୍କୁ ଅକ୍ରୁର କହୁଛି ଅନ୍ତର୍ଯାମୀ ତ ଆପଣ, ମୁଁ ଯାହା ଦେଖିଲି ଆପଣ ସେୟା ଜାଣିଛନ୍ତି। ଅକ୍ରୁର ଜାଣିଛି ଇଏ ନିଜେ ନାରାୟଣ, ବିଦୁର ଜାଣିଛି ଇଏ ନିଜେ ନାରାୟଣ। ଭକ୍ତିରେ ଶାଗ ଭଜା ଦେଇଛି, ପ୍ରଭୁ ଆନନ୍ଦରେ ଗ୍ରହଣ କରିଛନ୍ତି, ଭାବଟାକୁ ଗ୍ରହଣ କରିଛନ୍ତି। ଯଦି ପାଣ୍ଡବମାନଙ୍କ ଦ୍ୱାରା ପରାମର୍ଶ ନ ଦେଇଥାନ୍ତେ, କୌରବଙ୍କ ଦ୍ୱାରା ବିତାଡ଼ିତ ନ ହେଇଥାନ୍ତେ, ତାହେଲେ ପ୍ରଭୁ କାହିଁ ଶାଗ ଭଜା ଖାଇଥାନ୍ତେ, ତା ଘରକୁ କାହିଁ ଯାଇଥାନ୍ତେ? ଆଉ ସେ ଆଜି ନିଜେ ଯେତେବେଳେ ପଳାୟନ ପନ୍ଥୀ ହୋଇ ଅରକ୍ଷିତ ପରାୟ ଆସିଛନ୍ତି, ଓଳକଣାରେ ନିବାସ କରିଛନ୍ତି, ତେଣୁ ପଳାୟନ ହେଇକି ଆସିଥିଲେ, ଅରକ୍ଷିତ ପରାୟ ଆସିଥିଲେ ବୋଲି ବିଦୁର ମୁନି ରୂପରେ ଅଛନ୍ତି। ମହାପୁରୁଷ ରୂପ ହୋଇ ସେ କ୍ଷେତ୍ରେ ବିଦୁର ମୁନି ରହି ବା ରହିଥାଇ। ତେଣୁ ଚାଚେରୀ ଖେଳ ହୁଏ, ଓଳକଣା ମେଳନ। ତେଣୁ ସେ ଓଳକଣା ମେଳରେ ଭଗବାନ ପଚାରିଥିଲା, ବିଦୁର ଦୁଃଖ କରିଥିଲା ନା କଳିଯୁଗରେ ତୁମେ ଗୁପ୍ତ ହସ୍ତିନାରେ ରହିବ, ତୁମ ଇଚ୍ଛା ପୂର୍ଣ୍ଣ ହେବ, ଆମ୍ଭେ ହରିହର ସିଦ୍ଧ ଭାବରେ ତୁମ ଇଚ୍ଛା ପୂର୍ଣ୍ଣ କରିବୁ। ତେଣୁ ଆଳି ରାଜା ଆସନ୍ତି, ନିର୍ଦ୍ଦେଶ ଦିଅନ୍ତି, ବୀରଭଦ୍ରେଶ୍ୱର ଯାଆନ୍ତି ଏବଂ ମହାପ୍ରଭୁ ମଧ୍ୟ ନିଜେ ନୃସିଂହ ରୂପରେ ବା ସେଇ ହରି ରୂପରେ ବିଜେ କରନ୍ତି। ତାପରେ ହରିହରଙ୍କର ମହାମିଳନ ହୁଏ, ବିଦୁର ତାହି ଦର୍ଶନ କରନ୍ତି ଏବଂ ସେଇ ଓଳକଣା ପଡ଼ିଆ ମଧ୍ୟ ଆନନ୍ଦ ହୋଇଯାଏ। ଓଙ୍କାର ଭୂମି ଓଙ୍କାର ପରୀକ୍ଷା ହୋଇବ। ଆମେ କେତେବେଳେ ଅହଙ୍କାର କରିବା ନାହିଁ। ଓଙ୍କାର ପରୀକ୍ଷା ହେଉ, ଓଙ୍କାର ତତ୍ତ୍ୱ ଯେଉଁମାନେ ଜାଣିଥିବେ ସେଇ ମହାପ୍ରଭୁ ଯେତେବେଳେ ବିଚାର କରିବେ, ପଚାରିବେ, ତେଣୁ ଏଇ ଓଙ୍କାର ତତ୍ତ୍ୱ ଜ୍ଞାନୀମାନେ କହିବେ, ଭକ୍ତମାନଙ୍କ ପାଇଁ ନାହିଁ। ଭକ୍ତଙ୍କର ଭକ୍ତି ପରୀକ୍ଷା, ଜ୍ଞାନୀମାନଙ୍କର ଜ୍ଞାନ ପରୀକ୍ଷା, ତାନ୍ତ୍ରିକମାନଙ୍କର ତନ୍ତ୍ର ପରୀକ୍ଷା। ସମସ୍ତେ ଯଦି ତନ୍ତ୍ର ମନ୍ତ୍ର ଯନ୍ତ୍ର ତନ୍ତ୍ର ସାଧନା ମନ ତତ୍ତ୍ୱରେ ରତ, ନ ଜାଣି ଜଣାଇ କହୁଛି ମୁଇଁ ଦିନ ଅଛୁତ। ତେଣୁ ମନ୍ତ୍ର ତନ୍ତ୍ର କ'ଣ ନା ଭଗବାନ ଶୋଇଛନ୍ତି, ପଢ଼ୁଛନ୍ତି ଶାନ୍ତାକାରଂ ଭୁଜଗ ଶୟନ, ପ୍ରଭୁଙ୍କୁ ଉଠଉଛନ୍ତି, ଆପଣ ବର୍ଣ୍ଣନା କରୁଛନ୍ତି, ତାଙ୍କୁ ଉଠେଇକି ଆଣିକି ଆପଣଙ୍କ ପାଖରେ ଯେତେବେଳେ ପୂଜା ମଣ୍ଡପରେ ବିଜୟ କରିବେ ତାକୁ ତନ୍ତ୍ର କୁହାଯାଏ। ଭଗବାନ ବଂଶୀ ବଜାଉଛନ୍ତି, ତା ଦେହରେ ମଧ୍ୟ ତନ୍ତ୍ର ଅଛନ୍ତି। ସ୍ତମନ, ମୋହନ, ବଶ୍ୟ, ଉଚ୍ଚାଟନ, ହାସ୍ୟ, ଗାମ୍ଭୀର୍ଯ୍ୟ, ଭାବାନ୍ତକ, ସପ୍ତତନ୍ତ୍ର ଦ୍ୱାରା ମୋହିଦେଲେ। ପବନ ଶକ୍ତି ଯେତେବେଳେ ସ୍ଥିର କରିଦେଲେ, ନିୟନ୍ତ୍ରଣ କରିଦେଲେ, ଯମୁନା ସ୍ଥିର ହୋଇଗଲେ, ମୃଗ ଦୌଡ଼ୁଥିଲା ଦୌଡ଼ି ପାଇଲା ନାହିଁ। ତେଣୁ ପ୍ରଭୁ ସବୁ କୌଶଳରେ ଜାଣିଛନ୍ତି, କୌଶଳ ବିଦ୍ୟା। ତେଣୁ କଳିଯୁଗରେ ଆତ୍ମା ତପସ୍ୟା କରିବେ। ଅବଳାଟିଏ କାନ୍ଦୁଛି, ଯୁବକଟିଏ କଷ୍ଟ ପାଇଛି, ନାରୀଟିଏ ତିରସ୍କାର କରିଛି, ବୁଢ଼ୀ ଲୋକଟିଏ ବାଟରେ ଯାଇପାରୁନି, ଜୀବ ସେଠି ଛଟପଟ ହେଉଛି, ବାଘ ପଞ୍ଜୁରୀରେ ଅଛି, କପଟ ଦୁଃଖ ପାଇଛି। ଅର୍ଥ ସମସ୍ତ ଜୀବଜଗତର ଆତ୍ମାକୁ ଯିଏ ଭେଦ କରିପାରନ୍ତି, ମୋ ମାନସ ତତ୍ତ୍ୱକୁ, ମନର ଭାବକୁ ଯିଏ ଜାଣିପାରେ, ସେ ଭଗବାନ ହୋଇଥାଏ। ରାବଣ ତ ବିଦ୍ୟା ଜାଣିଥିଲା, କେଳା ତ ଗୋବରରେ ଜଲିପି ତିଆରି କରିପାରେ। ତେଣୁ କୁହୁକ ଦ୍ୱାରା ଆମ୍ଭେ କାହାକୁ ଭଣ୍ଡିବା ଉଚିତ ନୁହଁ। ଆପଣଙ୍କର ସ୍ୱତନ୍ତ୍ର ଇଚ୍ଛା ଅଛି ଯେ ମୁଁ ଯାଉଛି ଜଗନ୍ନାଥକୁ ଦର୍ଶନ କରିବି, ଆପଣଙ୍କୁ ମୁଁ ପରିବର୍ତ୍ତନ କରିବା ଉଚିତ ନୁହଁ, ଆପଣ ନିଜ ଇଚ୍ଛାରେ ଯାଆନ୍ତୁ। ଆମ୍ଭେ ସମସ୍ତେ ଚାକର ହୀନ, ଆମେ ସମସ୍ତ ଶାସ୍ତ୍ରକୁ ଅଧ୍ୟୟନ କରୁଛେ, କିନ୍ତୁ ଆମେ ଜାଣିପାରୁନେ। ଛୋଟ ବାଳକ ଆମେ ହେଇଥିଲେ, ତୁଳସୀ ଗଛକୁ ପୂଜା କରୁଥିଲେ, ତୁଳସୀ ଜଳରେ ପାଣି ଦେଇ ଦେଉଥିଲେ। ସେଇ ଗଙ୍ଗା ଯମୁନା ସରସ୍ୱତୀ କୁହନ୍ତୁ ବା ସେଇ ଲକ୍ଷ୍ମୀ ସରସ୍ୱତୀ କୁହନ୍ତୁ, ତାଙ୍କରି କଳିରୁ ଆଙ୍କର ଜନ୍ମ। ତୁଳସୀର ମହତ୍ଵ କେତେ? ତୁଳସୀ ଦଶ ସହସ୍ରାଣୀ ବିଷ୍ଣୁ ତେଜନ୍ତି ମେଦିନୀ। ତେଣୁ ତୁଳସୀ କେତେ ମହତ୍ଵ ରହିଛି, ଯାହାଙ୍କର ପତ୍ରଟିଏ ଯେତେବେଳେ ଆମେ ପକାଇ ଦେଉଛେ, ମହାପ୍ରଭୁଙ୍କ ପାଖରେ ନୈବେଦ୍ୟ ଲାଗି ହେଉଛି, ମହାପ୍ରସାଦ ବିମଳାକୁ ଦର୍ଶା ହେଉଛି, ତାପରେ ମହାପ୍ରସାଦ ହେଉଛି। ଏ ତୁଳସୀ କେତେ ପାତକ ହରଣ କରନ୍ତି, ପୁଣି ଦର୍ପକୁ ଦଳନ ମଧ୍ୟ କରିପାରନ୍ତି। ତେଣୁ ସେଥିଲାଗି କୁହାଯାଇଛି କ'ଣ ନା ଠାକୁରଙ୍କ ସଙ୍ଗେ ସମାନ ଇଚ୍ଛା କରିନଥିବେ, ତୁଳସୀ ପତ୍ରରେ ଚନ୍ଦନ ଘେନି ପାଦେ ଘେନିବେ। ଏମାନେ କଳିର ଅସୁର ରାମ ଜାଣରେ ତୁହି, ମୋ ବାଣୀ ମୁହିଁ କହୁନାହିଁ ଶୂନ୍ୟ ବାଣୀ ଅଟଇ। ତୁଳସୀର ମର୍ଯ୍ୟାଦା ଉତ୍କଳ ଦେଶରେ ଥାଏ।
ଜଗନ୍ନାଥ ମହାପ୍ରଭୁ ତୁଳସୀ ପ୍ରିୟ, ଯେ ବିଷ୍ଣୁ ବଲ୍ଲଭା, ବିଷ୍ଣୁ ପ୍ରାଣ ବଲ୍ଲଭୀ। ତେଣୁ ଆମେ କହୁଛେ ତୁଳସୀର ମହତ୍ଵ କେତେ ଉର୍ଦ୍ଧ୍ୱରେ। ଗୋରଖନାଥ ମଧ୍ୟ ଗାଆନ୍ତି, ତୁଳସୀର ମାଳ ତୁଳସୀର ଦଳ ତୁଳସୀ ଭୂଷଣ ହୋଇ, ଆରେ ତୁଳସୀ ମୂଳରେ ଲୟ ଲଗାଇଲେ ନୀଳ ଚକ୍ର ଦିଶୁ ଥାଇ ହେ, ନୀଳ ଚକ୍ର ଦିଶୁ ଥାଇ। ଗଙ୍ଗା ଯେଉଁଠି ତୁଳସୀ ସେଇଠି। ଯଦି ତୁଳସୀ ଚଉରା ନୀଳଚକ୍ର ଦିଶୁଛନ୍ତି ମୂଳକୁ ଲୟ କଲେ, ଯଦି ମୂଳକୁ ଲୟ କଲେ ନୀଳଚକ୍ର ଦିଶନ୍ତି, ତାହେଲେ ଶ୍ରୀମନ୍ଦିର ଯିଏ ତୁଳସୀ ଚଉରା ସିଏ। ଆଗପଟେ ଭୈରବୀ ରହନ୍ତି, ବାମେ ରହନ୍ତି ସଦାଶିବ, ପଛରେ ଗ୍ରାମ ଦେବତୀ, ଦକ୍ଷିଣରେ ଗଜାନନ। ତୁଳସୀ ଯେଉଁ ଚଉରା ଅଛନ୍ତି, ତାହେଲେ ତୁଳସୀର ମହତ୍ଵ କେତେ? ଶ୍ରୀମନ୍ଦିର ଯାହା ତୁଳସୀ ଚଉରା ତାହା ସମାନ। ପଶ୍ଚିମକୁ ଚାହିଁଛନ୍ତି, ଶ୍ରୀମନ୍ଦିରଟାକୁ ଆମେ ବୁଲେଇଦେବା ପଶ୍ଚିମ ପଟୁଆ ହେଇଯିବ। ଏକା କଥା ନା ହେବ ନାହିଁ? ହେବ ନାହିଁ। ଦକ୍ଷିଣ ପଟେ କଳ୍ପବଟ ମୂଳରେ ଗଣେଶ ଅଛନ୍ତି, ଏପଟେ ସେଇ ତତ୍ତ୍ୱ କୁହାଯାଇଛି। ପୁଣି ବସୁନ୍ଧରା ଅଛନ୍ତି। ଯଦି ନାରାୟଣ ତାଙ୍କର ସତୀତ୍ୱ ନଷ୍ଟ କରନ୍ତି, ପୁଣି ଗଙ୍ଗା ଗଙ୍ଗା ରୂପରେ ବହିଯାଆନ୍ତି, ଇଏ ବୃକ୍ଷ ରୂପରେ ଆସନ୍ତି, ପୁଣି ମଧୁମାଳତୀ ହୁଅନ୍ତି, ସତ୍ୟବତୀ ହୁଅନ୍ତି, ତୁଳସୀ ହୁଅନ୍ତି, ବୃନ୍ଦାବନରେ ବୃନ୍ଦାବତୀ ହୁଅନ୍ତି। ତାହେଲେ ସେଇ ବ୍ରହ୍ମକୀଟ ବଜ୍ରକୀଟକୁ ଯଦି ମାରନ୍ତି, ସେ ଶାଳିଗ୍ରାମ ହୁଅନ୍ତି। ପୁଣି ସେଇ ଶାଳଗ୍ରାମ ଉପରେ ଇଏ ବାସ କରନ୍ତି ବା ନିବାସ କରନ୍ତି ବା ଆଲିଙ୍ଗନ ପ୍ରଭୁ କରନ୍ତି ବା ମନକୁ ମୋହ କରନ୍ତି ବା ଆନନ୍ଦ ନିଅନ୍ତି ବା ଲୀଳାରେ ମଗ୍ନ ହୁଅନ୍ତି। ତାହେଲେ ଇଏ କ'ଣ ଯାଇଥିବା କଥା? ତେଣୁ ତୁଳସୀର ମହତ୍ଵ ଏତେ ଆପଣ ତାକୁ ଜାଣିପାରିବେ ନାହିଁ। ତେଣୁ ତୁଳସୀର ମର୍ଯ୍ୟାଦା ଯେଉଁମାନେ ରକ୍ଷା କରନ୍ତି ନାହିଁ, ସେ ମହାପ୍ରଭୁଙ୍କୁ ଜାଣିପାରିବେ ନାହିଁ। ତୁଳସୀ ସାକ୍ଷାତ ଦେବୀ, ଧରିଛନ୍ତି ଭୈରବ ଶକ୍ତିରେ ଧରିଛନ୍ତି ଖଡ଼ଗ। ତେଣୁ ସେଥିଲାଗି ମା ମାନେ ଜଳ ଟିକେ ଦେଇଦିଅନ୍ତି, ମାଟି ଟିକେ ଲଗେଇ ଦିଅନ୍ତି, ତୁଳସୀ ଟିକେ ଆଚମନ କରିଦିଅନ୍ତି, ପୁଣି କୃଷ୍ଣ ମନ୍ତ୍ରରେ ନୈବେଦ୍ୟ କରନ୍ତି। ବା କେଉଁମାନେ କହନ୍ତି ଟିକେ ପାଣି ଛିଞ୍ଚେଇ ପଡ଼, ଆମର ଅକାଳ ଅଦୋଷ ମାନେ କୁ ଖଣ୍ଡନ ହେଇଯାଉ, କାଳ ଖଣ୍ଡନ ହେଇଯାଉ। ତେଣୁ ତୁଳସୀର ମହତ୍ଵ ଅର୍ଥ ଗୃହୀ ଲୋକର ଘରକୁ ତୁ ଜଗିଥା। ଯଦି ନାରାୟଣ ନିଜେ ମୁଣ୍ଡେଇଛନ୍ତି, ତାହେଲେ ନାରାୟଣ କ'ଣ ମୁଣ୍ଡେଇଛନ୍ତି ନା ବସୁନ୍ଧରାକୁ ମୁଣ୍ଡେଇଛନ୍ତି। ପୃଥିବୀ ମାତା ଅଛନ୍ତି, ଯଦି ମା ଅଛନ୍ତି, ଗଙ୍ଗା ଅଛନ୍ତି, ଅର୍ଥ ବୃକ୍ଷ ମୂଳେ ଜଳ ଦେବା ନିହାତି ଆବଶ୍ୟକ। ତେଣୁ ଆମେ ପ୍ରତ୍ୟେକ ବ୍ୟକ୍ତି କିଛି ନା କିଛି ଜଳ ନିହାତି ସବୁବେଳେ ଦେବା ଆବଶ୍ୟକ ଏବଂ ବୃକ୍ଷରୋପଣ କରିବା ଆବଶ୍ୟକ ଏବଂ ଫଳ ଫଳେଇବା ଆବଶ୍ୟକ। ଫଳ ହେଲେ ଆମେ ବେପାର କରିବା, ଆମର ପରିବାର ତେଲ ଲୁଣ ସଂସାର ଗୁଜୁରାଣ ମେଣ୍ଟିଯିବ, ଗରିବ ଲୋକ ମଧ୍ୟ ଧନୀ ହେଇପାରିବ ବା ଚଳିଯିବା। ଖାଲି ବେପାର କଲେ ହେବନି। ତେଣୁ ମହାପୁରୁଷ ମଧ୍ୟ ସେ କଥା କହିଛନ୍ତି, ନାନାଦି ବେପାର ଲୋକେ କରିବେ, ଆପଣା ପେଟ ପୋଷି ନ ପାରିବେ। କଥା ପ୍ରସଙ୍ଗରେ ତେଣୁ ସମସ୍ତେ ବିଭିନ୍ନ ବେପାର କରିବେ, ଫନ୍ଦା ଫିକରରେ ମାତିଯିବେ, ଚୋରି ଡକାୟତି ବଢ଼ିଯିବ। ଆଚ୍ଛା, ଯଦି ଚୋରି ନହେବ ତାହେଲେ ଚୋରଟା କ'ଣ କରିବ? ମୋ କଥା ବୁଝୁଛନ୍ତି ତ? ତେଣୁ ଯାହା ହେଉଛି ତାଙ୍କ ଇଚ୍ଛାରେ ହେଉଛି। ଆମ୍ଭେ କେବଳ କ'ଣ ପ୍ରଭୁଙ୍କର କର୍ତ୍ତବ୍ୟ କରିବା, ଆମ କର୍ମଯୋଗରେ ରହିବା, ଆମ କର୍ମଯୋଗକୁ ନେଇ ଆମେ ବଞ୍ଚିବା। ଆମେ ବସିଛେ ବର୍ତ୍ତମାନ ବଳଭଦ୍ରପୁରରେ। ସତେ କି ବଳଭଦ୍ରପୁର ଏଇ ମାନେ ଅତି ଶାନ୍ତ ସ୍ୱରୂପ ଏହାର ବାତାବରଣ, ଇଏ ଭାରି ପବିତ୍ର ସ୍ଥାନ। ଏଇ ବଟମୂଳରେ ବଟ ଛାୟାରେ ଆମେ ବସିଛେ। ବଟ ଛାୟାରେ ବସିଲେ ଆମକୁ ଲକ୍ଷ୍ମୀ ପ୍ରାପ୍ତି ହୁଅନ୍ତି। ଅର୍ଥ ଲକ୍ଷ୍ମୀ ଯେମିତି ଭୋଜନ ଦେଲେ ଆନନ୍ଦ ମିଳିଥାଏ, ବଟପତ୍ରରେ ମଧ୍ୟ ବଟର ଛାୟାରେ ମଧ୍ୟ ଆନନ୍ଦ ହୁଏ। ତାର ଶାଖାରେ ବେଦମାନେ ବିଶ୍ରାମ କରନ୍ତି। ସତେ କି ସେ ଆମକୁ ଜ୍ଞାନ ଶକ୍ତି ଦିଅନ୍ତୁ। ବଟ ନାରାୟଣ ପ୍ରୀତ୍ୟର୍ଥେ ବୋଲାନ ଏକବାର ହରି ବୋଲ। ତେଣୁ ସେଇ ମହାପ୍ରଭୁ ଜଗତ କଲ୍ୟାଣ କରନ୍ତୁ, ଜଗତକୁ ଦିଗ୍ଦର୍ଶନ ଦିଅନ୍ତୁ। ତେଣୁ ହେଇ ହନୁମାନ, ନାରଦ, ବିଭୀଷଣ, ଅଶ୍ୱତ୍ଥାମା ଯେମିତି ସମସ୍ତେ ଅଛନ୍ତି, ସମସ୍ତେ ହେଉଛନ୍ତି ଭଗବାନଙ୍କର ଭକ୍ତ। ତେଣୁ ବାପା ତ ସମସ୍ତଙ୍କର ଜଗତର ବାପା। ସିଏ ଭୁଲ କଲେ କ'ଣ ନା ତା କଥା ବୁଝିବାର, ତାକୁ ଟିକେ ସମୟ ଦିଆଯାଉ, ସେ କାଳେ ପରିବର୍ତ୍ତନ ହେଇଯିବ। ଯଦି ପରିବର୍ତ୍ତନ ହୁଏ ତାହେଲେ ତାର ମହତ୍ଵ ଆମେ ରକ୍ଷା କରିବା। ପିଲାଟା ପାଠ କରିନି, ଆରେ ବାପା ଯଦି ପାଠ ନ କରିଥିବୁ ମାଡ଼ ତୋତେ ଦିଆଯିବ। ତେଣୁ ମାଡ଼ ଦିଆଯିବ ନା କ'ଣ ନା ତୁ କବିତା ଲେଖିକି ଆଣିବୁ। ତେଣୁ କବିତା ଲେଖିକି ଆଣିବ ସତ, କବିତା କେମିତି ଲେଖିବ? ତେଣୁ ସେ ତ ଜାଣିନି, ମନ ନାହିଁ। ସାର୍ କହିଛନ୍ତି ଯଦି କବିତାଟା ଲେଖା ଠିକ୍ ହେଇଗଲା ତାହେଲେ ପିଲାକୁ ଆଉ ମାଡ଼ ଦିଆଯିବ ନାହିଁ, ପିଲା ଭଲ ପିଲା ହେଇଗଲା, ତେଣୁ ପିଲା ଆଉ ପରିବର୍ତ୍ତନ ଆସିବ ନାହିଁ, ସବୁ ପରିବର୍ତ୍ତନ ହେଇଯିବ ଆଉ କ'ଣ। ତେଣୁ ମାଡ଼ ଯାହା କୁହାଯାଇଥିଲା, ଗୁରୁଦେବ ଯାହା କହିଥିଲେ, ତେଣୁ ଆମେ ଦୁଷ୍ଟ ହେଲେ ମାଡ଼ ଖାଇବା, ଭଲ ପିଲା ହେଇଗଲେ ମିଠା ଖାଇବା। ତେଣୁ ସମସ୍ତଙ୍କୁ ସେଇ ରସଗୋଲା ମିଳୁ, ସମସ୍ତେ ଆନନ୍ଦ ହୁଅନ୍ତୁ। ବୋଲ ଆନନ୍ଦ କୁମାର ହରିବୋଲ।